ଦୁର୍ବ୍ୟବହାର ପ୍ରତିବାଦରେ କଳିଙ୍ଗ ସାମ୍ବାଦିକ ସଂଘ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଏସ୍ପି ନୀତି ଶେଖରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଅପରପକ୍ଷରେ ଏନେଇ ଶ୍ରୀ ଶର୍ମା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଇଥିବା କହିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ବଲପୁରରୁ ବରଗଡ଼ ଦେଇ ଯାଉଥିବା ରାସ୍ତାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ହୋଇଛି ପିକଅପ୍ ଭ୍ୟାନ୍। ଏହି ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ର ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏନେଇ ଦୁର୍ଘଟଣାର ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପିକଅପ୍ ଭ୍ୟାନ୍ର ଚାଳକ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ନେଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରରେ ମିଳିବ ଆଧାର କାର୍ଡ ସମ୍ବନ୍ଧୀୟ ସୁବିଧା। ଆଧାର ପ୍ରକ୍ରିୟାରେ ବିସ୍ତାର ଓ ପାରିଦର୍ଶିତା ଆଣିବା ପାଇଁ ୟୁଆଇଡିଏଆଇ କର୍ତ୍ତୃପକ୍ଷ ସାରା ଭାରତରେ 3000ଟି ଏବଂ ଓଡ଼ିଶାରେ 95ଟି ଗ୍ରାହକ ସେବା କେନ୍ଦ୍ରକୁ ତାଲିକାଭୁକ୍ତ କରାଇଛନ୍ତି। ଗ୍ରାହକମାନେ ମାତ୍ର 50 ଟଙ୍କାରେ ଉଭୟ ନୂଆ ଓ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 3 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଛି ସାହିତ୍ୟର ସର୍ବବୃହତ ମହୋତ୍ସବ ଓଡ଼ିଶା ପର୍ଯ୍ୟଟନ କଳିଙ୍ଗ ସାହିତ୍ୟ ମହୋତ୍ସବ 2019। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହିବେ ସୁଧୀର ଚନ୍ଦ୍ର। ଆଜିଠାରୁ ଆରମ୍ଭ ହୋଇ 21 ତାରିଖରେ ଶେଷ ହେବ ଏହି ମହୋତ୍ସବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରିଲା ଡେଡଲାଇନ୍, ଯବନିକା ପଡ଼ିଲା ନାହିଁ କର୍ଣ୍ଣାଟକ ନାଟକ ଉପରେ। ରାଜ୍ୟପାଳ 1:30 ସମୟ ଦେଇଥିଲେ, ହେଲେ ସେହି ସମୟ ମଧ୍ୟରେ କର୍ଣ୍ଣାଟକ ବିଧାନସଭାରେ ଫ୍ଲୋର ଟେଷ୍ଟ ହୋଇପାରିଲା ନାହିଁ। ଆସ୍ଥା ଭୋଟ ହୋଇନପାରିବାରୁ କର୍ଣ୍ଣାଟକ ରାଜନୀତିର ସଙ୍କଟ ଜାରି ରହିଛି। ଏଭଳି ସ୍ଥିତିରେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ଣ୍ଣାଟକର କୁମାରସ୍ୱାମୀ ସରକାର। ରାଜ୍ୟପାଳ ଜାଣିଶୁଣି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଏହି ଦଳୀୟ ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଓ JDS. Bureau report, Asia news.